ଗୁଜୁରାଟ ଜାଏଣ୍ଟସକୁ ୩ୱିକେଟ୍ରେ ହରାଇ ୟୁପି ୱାରିୟର୍ସ ତୃତୀୟ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଏହାଫଳରେ ଗୁଜୁରାଟ ସହ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏହି ଓମେନ୍ସ ପ୍ରିମିୟର ଲିଗ୍ର ଦୌଡ଼ରୁ, ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଏବେ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ୟୁପି ୱାରିୟର୍ସ ମଧ୍ୟରେ ଶୀର୍ଷ ସ୍ଥାନକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ହେବ। ଶୀର୍ଷ ଦଳ ସିଧାସଳଖ ଫାଇନାଲକୁ ଯିବ ଏବଂ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନର ଦଳ ପ୍ଲେ ଅଫ୍ ମ୍ୟାଚ୍ ଖେଳିବେ। ସୋମବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ୬ ୱିକେଟ୍ ବିନିମୟରେ 178 ରନ୍ କରିଥିଲା। ପାୱାର ପ୍ଲେ ମଧ୍ୟରେ ୩ୱିକେଟ୍ର ପତନ ଘଟିବା ପରେ ଡି ହେମଲତା ଓ ଆସଲେ ଗାର୍ଡେନର ଚତୁର୍ଥ ୱିକେଟ୍ରେ 93 ରନ୍ ଭାଗିଦାରୀ କରିଥିଲେ। ଉଭୟ ଦ୍ରୁତ ଭାବେ ରନ୍ ସଂଗ୍ରହ କରି ଗୁଜୁରାଟକୁ ଏକ ସୁବିଧାଜନକ ସ୍ଥାନରେ ପହଞ୍ଚାଇଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରି ୟୁପି କିନ୍ତୁ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ତାହିଲା ମ୍ୟାଗ୍ରାଥ, ଦୀପ୍ତି ଶର୍ମାଙ୍କ ସହ ଛୋଟ ଛୋଟ ଭାଗିଦାରୀ କରି ଗ୍ରେସ୍ ହାରିସ୍ ଦଳକୁ ବିଜୟର ନିକଟତର କରାଇଥିଲେ। ଗୋଟିଏ ବଲ୍ ପୂର୍ବରୁ ସୋଫି ଏକ୍ଲଷ୍ଟୋନ୍ ଚୌକା ମାରି ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇଥିଲେ। ହାରିସ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସଂକ୍ଷିପ୍ତ ସ୍କୋର: ଗୁଜୁରାଟ ଜାଏଣ୍ଟସ୍ 20 ଓଭରରେ 178 ରନ୍ ୬ୱିକେଟ୍ ବିନିମୟରେ। ଆସଲେ ଗାର୍ଡେନର 60, ଡି ହେମଲତା 57, ସୋଫିଆ ଡଙ୍କଲି 23, ପାରସଭି ଚୋପ୍ରା 29 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ରାଜେଶ୍ୱରୀ ଗାୟକୱାଡ଼ 39 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ୟୁପି ୱାରିୟର୍ସ 19.5 ଓଭରରେ ବିଜୟ ଲକ୍ଷ୍ୟ 181 ରନ୍ ହାସଲ କରିନେଇଥିଲା ୭ୱିକେଟ୍ ବିନିମୟରେ। ଗ୍ରେସ୍ ହାରିସ୍ 72, ତାହିଲା ମେଗ୍ରାଥ 57, କିମ୍ ଗାର୍ଥ 29 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ମୋନିକା ପଟେଲ 27 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ।